ବିରାୟୁଧ,
ବିରାୟୁଧ ରାକ୍ଷସ।
ଖାଇବି, ଆରେ ମୁଁ ଖାଇବି। ଏ ହେଉଛି ଆତ୍ରେୟ ମୁନିଙ୍କ ଆଶ୍ରମ। ଦୁଇ ଦୁଇଟି ନରମୁଣ୍ଡ। ଆଜି ଆନନ୍ଦ ଏକବାର। ହରି ହରି ବୋଲ, ହରି ହରି ବୋଲ। ଖାଇବି, ଖାଇବି, ପ୍ରାଣ ଭରି ଖାଇବି। ଏ ଉଦରଟା ଜଳି ଯାଉଛି, ଖାଇବି। ଭାଇ, ଭାଇ, ତୋର ଶବ୍ଦ କିଏ କହେ ଖାଇବି ଖାଇବି? ଏ ଦିଗର ବିକଟ ହସ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ମୋର ଧନୁଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ହଉନା କାହିଁକି, ନିଶ୍ଚୟ ମୋ ବାଣେ ହୋଇବ ନିଧନ।
ଖାଇବି, ଆରେ ମୁଁ ଖାଇବି, ଗୋଟାକ ପରେ ଗୋଟେ ଗର୍ଭକୁ ଖେପିବି, ଅତୃପ୍ତ ଆତ୍ମାକୁ ମୋର ଶାନ୍ତ କରାଇବି। ହେ ହେ।
ଲକ୍ଷ୍ମଣ।
ଭାଇ।
ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁଦିନ ପଡ଼ି ରହିଛି କୁବେର ଅଭିଶାପେ। ପ୍ରିୟେ।
କୁବେର ଅଭିଶାପରେ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
କିଛି ଭୟ କର ନାହିଁ ପ୍ରିୟ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ମୋହର, ନିଶ୍ଚୟ ମୋ ବାଣେ ହୋଇବ ନିଧନ।
କିଏ କିଏ କାହା ବଳେ ହୋଇବ ନିଧନରେ ମାନବ? ଏ ବୀରାୟୁଦ୍ଧ ହବ କୁହରେ ମାନବ, କେଉଁ ସାହସରେ ପଶି ରହି ବନ ଗର୍ଭେ ସଙ୍ଗେ ଘେନି ରମଣୀ ପୁଣି କର ବନ ବିହରଣ? ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରିବ ବୀରାୟୁଦ୍ଧ। ଆରେ ଆସ, ଏତେ ଦୂରେ ରହିଛ କାହିଁକି? ମୋରି ଆଡ଼କୁ ଚାଲି ଆସ। ଆରେ ଆସ, ଆରେ ଆସ।
ସାବଧାନ ରାକ୍ଷସ, ଆଜି ଅଟଳ ମେରୁ ଟଳିପାରେ, ସୂର୍ଯ୍ୟ ପଶ୍ଚିମ ଦିଗେ ଉଦୟ ହୋଇପାରେ, କିନ୍ତୁ ଜାଣିଥାରେ ମୂର୍ଖ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ନାଗପୁତ୍ର ଲକ୍ଷ୍ମଣ କାଟି ତୋ ମସ୍ତକ ଫିଙ୍ଗି ଦେବ ନେଇ ସ୍ୱାଦ ଶିବ ମୁଖେ।
ନାଟ ତାହେଲେ ଲକ୍ଷ୍ମଣ, ଭାରେ ସୁନ୍ଦର ନାଟି ତୋର। ଓ ଦେବ ମତେ ସ୍ନାନ ଶିବା ମୁଖେ। ତ
ମୁଁ ମଧ୍ୟ ଲେଲିଆର ଅସ୍ତ୍ରେ କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ନାଇଁ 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 ବେ, କଥାଟା ତୁମର ଭଲ ଲାଗିଲାନି। ଲକ୍ଷ୍ମଣ କହୁଛି କାଟେ ମୋ ମସ୍ତକ ଫିଙ୍ଗି ଦେବ ନାଇଁ ସ୍ୱାନ ଶିବ ମୁଖେ। ଓ ତ ତ ତ ତ ତ ତ କହୁଛ ତୋ ଲେଲିହାନ ହସ୍ତେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବ ରାସ୍ତାର ଧୂଳିରେ। ଆଉ ମୁଁ କଣ କରିବି ଜାଣ ବାଳକ? ସବୁଦିନ ପାଇଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ କରିଦେବି। ତୁମେ ତାହେଲେ ଯୁଦ୍ଧ କରିବ?
ହଁ, ଯୁଦ୍ଧ କରିବୁ।
ତେବେ ହୋଇଯାଅ ପ୍ରସ୍ତୁତ।
ସୌମିତ୍ରୀ, କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କୁ ଦ୍ରବ୍ୟ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ରକ୍ଷା କର।
ଏବେ କଣ ହେଲା ମାନବ? ଦେଖିଲ ଏ ବୀର ଯୁଦ୍ଧର ଶକ୍ତିର ପରିଚୟ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ନା ନା, ଏ ଦୁହିଁଙ୍କୁ ମୁଁ କଦାପି ଛାଡ଼ି ପାରିବେ ନାହିଁ।
ନା ନା, ଛାଡ଼ି ଦିଅ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ି ଦିଅ। ସ୍ୱାମୀ,
ଏ ଦୁହିଁଙ୍କୁ ଧରିଲା ବେଳେ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ଉଡ଼ି ନେଇଯିବି ଆକାଶ ମାର୍ଗରେ ବହି।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ସ୍ୱାମୀ, ସୌମିତ୍ରୀ।
କାନ୍ଦୁଥାଅ, ହଁ, କାନ୍ଦୁଥାଅ ଏଥେ, ଏ ଦୁହିଁଙ୍କୁ ନେଇ ପଳାଇ ଯାଏ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। କେଣେ ଯାଅ ଛାଡ଼ି ମରୁତ ସଖାଳି, କେଣେ ଯାଅ ଛାଡ଼ି ମରୁତ ସଖାଳି, ରାଘବ।
ବନ ଦେବୀ।
କାନ୍ଦୁଛ, ପୁଣି କାନ୍ଦୁଛ ନାରୀ? ହଁ, କାନ୍ଦୁଥାଅ ଏଥେ। ଏ ଦୁହିଁଙ୍କୁ ନେଇ ଆକାଶ ମାର୍ଗରେ ଉଡ଼ିଯିବି ମୁହିଁ।
ନା ନା, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ି ଦିଅ, ନଚେତ୍ ମତେ ବି ବକ୍ଷପାତ କର।
ପୁଣି କାନ୍ଦୁଛ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳେ ତୁମଠାରେ ଏକ। ନା ନା ନାରୀ, ତୁମକୁ ଏଠାରେ ଏକା କରି ଛାଡ଼ି ଯାଇପାରିବି ନାହିଁ। ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆରେ ଆସ, ଆରେ ଆସ, ଆରେ ଆସ।
ନା ନା, ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ। ସୀତା ମାତା, ସୀତା।
ରକ୍ଷା କର ସ୍ୱାମୀ।
ଆସ, ଆରେ ଚାଲି ଆସ ସୁନ୍ଦରୀ।
ଏ କଣ? କିଏ ତୁମେ?
ପ୍ରଭୁ।
ପ୍ରଭୁ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେହି ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ଘେନ ମୋର ସହସ୍ର ପ୍ରଣାମ। ହଁ ମା, ମୁଁ ଅଧମ ଦିନେ କୁବେରଙ୍କୁ କଟୁବାକ୍ୟ କହି ପରିହାସ କରିଥିଲି। ସେହି କଟୁବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ତନୁ ବହି ରାକ୍ଷସ ମନୋବୃତ୍ତି ନେଇ ପଡ଼ି ରହିଥିଲି ଏ ଘଞ୍ଚ ଅରଣ୍ୟରେ। ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ବେହରୁଥିବେ ଏ ଘୋର କାନନ। ଯେବେ ଦେଖିବୁ ପ୍ରଭୁ କୋଦଣ୍ଡ ଧାରଣ, ତେବେ ଯାଇ ଲଭିବୁ ତୁ ମୁକ୍ତି। କୁହ ପ୍ରଭୁ, ତୁମେ କଣ ସେହି ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ସଂହାର ନିମନ୍ତେ ରାମ ଅବତାର କରିଛି ଧାରଣ।
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀ ଚରଣରେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ପ୍ରଭୁ କୋଦଣ୍ଡ ଧାରଣ, ଦେଲେ ଆଜ୍ଞା ଯାତ୍ରା କରିବି ନିଜ ପୁରେ ମୁହିଁ।
ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭବନେ।
ପ୍ରଭୁ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ ଆଶିଷ ଢାଳି କରିଲ ଶାପର ଉଦ୍ଧାର, ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଚରଣ ଦର୍ଶନ ପ୍ରଭୁ କରି ତୁମର। ପ୍ରଭୁ ଆଶିଷ ଢାଳି କରିଲ ଶାପର ଉଦ୍ଧାର, ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀଙ୍କୁ କର ସଂହାର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀଙ୍କୁ କର ସଂହାର। ମୁଁ ଜଣେ ପାତକ କରିଥିଲି ପାପ, ମୁଁ ଜଣେ ପାତକ କରିଥିଲି ପାପ, ତୁମ୍ଭ ଆଶୀର୍ବାଦେ ହେଲା ମୁକ୍ତି ମୋହର। ଆଶିଷ ଢାଳି କରିଲ ଶାପର ଉଦ୍ଧାର, ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ମରା ମରା କହି ପାପୀ ଦଶ ରତ୍ନାକର, ଓଇ ହୁଙ୍କାର ବାଲ୍ମୀକି ହୋଇଲେ ବାହାର। ମରା ମରା କହି ପାପୀ ଦଶ ରତ୍ନାକର, ଓଇ ହୁଙ୍କାର ବାଲ୍ମୀକି ହୋଇଲେ ବାହାର। ଯୁଗ ଯୁଗ ଧରି କୀର୍ତ୍ତି ରଖିଗଲେ, ଯୁଗ ଯୁଗ ଧରି କୀର୍ତ୍ତି ରଖିଗଲେ, ସେହିପରି ଏ ଦାସକୁ ସୁଦୟା କର। ପ୍ରଭୁ ଜୀବନ ଧନ୍ୟ ହେଉ ହେ ରାମ ମୋର, ଜୀବନ ଧନ୍ୟ ହେଉ ହେ ରାମ ମୋର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୋ ସ୍ୱର୍ଗଦ୍ୱାର, ଚରଣ ଦର୍ଶନ ପ୍ରଭୁ କରି ତୁମର। ଆଶିଷ ଢାଳି କରିଲ ଶାପର ଉଦ୍ଧାର,
ଆସ ସୀତା, ଆସରେ ଲକ୍ଷ୍ମଣ, ଶରଭଙ୍ଗୀ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।